ମଣିଷ ଭୁଲି ଯାଇଛି ମାନବିକତା, କରୁଛି ପଶୁ ଭଳି କାମ। କିନ୍ତୁ କିଛି ଜଣଙ୍କ ଲାଗି ସମାଜରେ ଏବେ ବି ବଞ୍ଚି ରହିଛି ମଣିଷ ପଣିଆ। ମଣିଷ ଦିନକୁ ଦିନ ନିଜ ମାନବିକତା ଭୁଲୁଛି। ତେବେ ପଶୁ ଭଳି କାର୍ଯ୍ୟ ପଶୁମାନଙ୍କୁ ଏବେ କଷ୍ଟକର ହୋଇପଡ଼ିଛି। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇ ବି ସବୁ ଧର୍ମଙ୍କ ପ୍ରତି ରହିଛି ସମ୍ମାନ, କିନ୍ତୁ ପଶୁପକ୍ଷୀଙ୍କୁ ଅଲଗା ଦୃଷ୍ଟିକୋଣରେ ଦେଖାଯାଉଛି। ଗାଈକୁ ଗୋମାତା ଭଳି ପୂଜା ତ କରାଯାଉଛି, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଏହି ଗୋମାତାର ବେପାର କରନ୍ତି, ତାଙ୍କୁ ଅମାନୁଷିକ ଭାବରେ କାଟି ବଜାରରେ ବିକନ୍ତି, ଯାହାକୁ କେବଳ ହିନ୍ଦୁମାନଙ୍କ ମନରେ ନୁହେଁ ପଶୁପ୍ରେମୀମାନଙ୍କ ମନରେ ବି ଆଘାତ ଦିଏ। ଅନେକ ସ୍ଥାନରେ ଗୋଚାଲାଣ ହେଉଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। କିଛି ସଂଗଠନ ଏହାକୁ ଅଟକାଇବାକୁ ଚେଷ୍ଟା ବି କରନ୍ତି। ତେବେ ଆଜି ଏକ ନିରୀହ ପଶୁ ଷଣ୍ଢ ପିଠି ଉପରେ ଥିବା ଚୂଳକୁ କଟୁରୀ ହାଣି ପକାଇଛି ମଣିଷ ରୂପୀ ରାକ୍ଷସ। ବିଚରା ନିରୀହ ପଶୁଟି ଯନ୍ତ୍ରଣାରେ ଛଟପଟ ହୋଇ ଶୋଇ ରହୁଛି। ତେବେ ଆକ୍ରମଣକାରୀ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି ତାହା ଜଣାପଡ଼ିନି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ସୋରଡ଼ା ଅଞ୍ଚଳରେ। ୪ ଦିନ ହେବ ଷଣ୍ଢଟି ଖିଆପିଆ ଭୁଲି ଅସହ୍ୟ ଯନ୍ତ୍ରଣାରେ ଆଉଟପାଉଟ ହେଉଥିବା ବେଳେ ଆଜି ସକାଳୁ ସହରର କିଛି ସ୍ୱେଚ୍ଛାସେବୀ ଷଣ୍ଢକୁ ଉଦ୍ଧାର କରି ତାର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଥିଲେ। ତେବେ ମଣିଷକୁ ଦେଖିବା ମାତ୍ରେ ଷଣ୍ଢଟି ଭୟରେ ଏଣେତେଣେ ଦୌଡ଼ିବାକୁ ଲାଗିଲା। ସ୍ଥାନୀୟ ଲୋକ ବନ ବିଭାଗ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେଇଥିଲେ। ଖବର ପାଇ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ସୋରଡ଼ା ପ୍ରାଣୀ ଚିକିତ୍ସକ ନିଜ ଟିମ୍କୁ ସାଥିରେ ନେଇ ପହଞ୍ଚିଥିଲେ ଷଣ୍ଢକୁ କାବୁ କରିବା ପାଇଁ। ତେବେ ଷଣ୍ଢଟି ସୋରଡ଼ା ଥାନା ପରିସର ଭିତରକୁ ପଶିଯାଇଥିଲା ଆଉ ସେଠାରେ ଷଣ୍ଢକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଚିକିତ୍ସା କରାଯାଇଥିଲା। ତେବେ ବର୍ତ୍ତମାନ ଷଣ୍ଢଟି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ମୋ ନାଁ ଡକ୍ଟର ସତ୍ୟବିକ୍ରମ ତରାଇ, ମୁଁ ବ୍ଲକ ଭେଟେନାରୀ ଅଫିସର ଅଛି ସୋରଡ଼ାରେ। ଆଜି ଯେଉଁ ଟ୍ରାଙ୍କୁଲାଇଜ୍ କରାଗଲା ଷଣ୍ଢଟିକୁ, ସେ 2 ଦିନ ତଳେ ତାକୁ ଗୋଟେ କଟ୍ ଇଞ୍ଜୁରି ହେଇଥିଲା ପିଠି ଉପରେ, ଆଉ ସେ ବହୁତ କଷ୍ଟ ପାଉଥିଲା ଏବଂ ଯେଉଁ ଦେଖଣାହାରୀକୁ ବି ମରାମରି କରୁଥିଲା। ତେଣୁ କାଲିଠାରୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ ଦେଇଥିଲୁ ଟ୍ରାଙ୍କୁଲାଇଜ୍ ଗନ୍ ଆଣିବା ପାଇଁ। ଟ୍ରାଙ୍କୁଲାଇଜ୍ ଗନ୍ ଆସିଲା ପରେ ଆଜି ସକାଳ 6ଟାରେ ତାକୁ ଟ୍ରାଙ୍କୁଲାଇଜ୍ ଆମେ କଲୁ। ପାଖାପାଖି ଅଧଘଣ୍ଟା ତାକୁ ବେହୋସ ରହିଲା। ସେ ବେହୋସ ରହିଲା ପରେ ତାକୁ ତାର ସୁଚର ଆମେ କଲୁ, ସିଲେଇ କଲୁ ତାର ଯେଉଁ ଖଣ୍ଡିଆଟା ହେଇଥିଲା। ତା ସହିତ ତାକୁ ହାୟର ଆଣ୍ଟିବାୟୋଟିକ୍ ଦେଇଛୁ, ପେନ୍ କିଲର ଦେଇଛୁ। ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ଭଲ ହେଇଯିବ।
ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ବରଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ପ୍ରାଣୀ ଚିକିତ୍ସକ ସତ୍ୟବିକ୍ରମ ତରାଇ, ସ୍ଥାନୀୟ ସ୍ୱେଚ୍ଛାସେବୀ ସହଯୋଗ କରିଛନ୍ତି।
ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ଏକ ଷଣ୍ଢଟି ଯାହାର କି ଚୂଳ ଇଞ୍ଜର୍ଡ଼ ହେଇଛି, ଏକ ବହୁତ ବଡ଼ କଟ୍ ମାର୍କ ହେଇଛି, କଟିଯାଇଛି ଏବଂ ତାହା ନର୍ମାଲି ଟ୍ରିଟମେଣ୍ଟ ହେଇପାରୁନି ଏବଂ ଏଗ୍ରେସିଭ୍ ହେଇ ଲୋକମାନଙ୍କୁ ମଧ୍ୟ ଆଟାକ୍ କରୁଛି। ତ ଟ୍ରାଙ୍କୁଲାଇଜିଂ କରିବା ପାଇଁ ସେ ଜଣାଇଥିଲେ ଏବଂ ତତ୍ସହିତ ମୁଁ ସଙ୍ଗେ ସଙ୍ଗେ ଆମ DFO sir Ghumusar ନର୍ଥକୁ ଏ ବିଷୟରେ ଅବଗତ କରାଇଥିଲି ଏବଂ ପତ୍ର ମାଧ୍ୟମରେ ମଧ୍ୟ NAC chairman Sorada ଏବଂ DVO Sorada ମଧ୍ୟ ମହୋଦୟ ଜଣାଇଥିଲେ। ତାପରେ ଗତକାଲି ମୁଁ ସେ ଟ୍ରାଙ୍କୁଲାଇଜିଂ ଗନ୍ ଆଣିଲା ପରେ ଆଜି ସକାଳ ସମୟରେ ସେଇ ଷଣ୍ଢଟିକୁ ଡିଟେକ୍ଟ କରାଯାଇଥିଲା ଏବଂ ତାକୁ ଓଡ଼େଇ ଓଡ଼େଇ ତାକୁ ପୋଲିସ କ୍ୟାମ୍ପସକୁ ଅଣାଯାଇଥିଲା ଏବଂ ସେଇଠି ଟ୍ରାଙ୍କୁଲାଇଜ୍ କରି ଯାହା ଟ୍ରିଟମେଣ୍ଟ କରାଯାଇଥିଲା।
ରବିବାର ଦିନ ରାତିରେ ବୋଧହୁଏ ଏ କାମ କୌଣସି ଦୁର୍ବୃତ୍ତ କରିଛି। ସକାଳ 8ଟା ବେଳେ ମୁଁ ଦେଖିଲି। ଦେଖିଲା ପରେ ମୁଁ ଫୋନ୍ କଲି ଆମର ଭେଟେନାରୀ ହସ୍ପିଟାଲକୁ, କେହି ରିସିଭ୍ କଲେନି। ନିଜେ ଗଲି, ଯାଇକିରି କହିଲି ସେମାନଙ୍କୁ। ତାପରେ ବି ସେମାନେ ସେଟାକୁ 100% ରିସିଭ୍ କଲେ ନାହିଁ। ମୁଁ 1962କି ଫୋନ୍ କଲି। ତାପରେ ଆଉ ଥରେ 10ଟା ଅଧେ 11ଟାକୁ ଯାଇକି ତାଙ୍କୁ ମିଶିଲା ପରେ ସେମାନେ ଆସିକିରି ଦେଖିଲେ। ଦେଖିକିରି କଥା ହେଲେ, କହିଲେ ଯେ ଆଜ୍ଞା, ଆକୁ ଏବେ କିଛି କରି ହେବନି କହିକିରି ପଳେଇଗଲେ। ତାପରେ ମୁଁ ଆଉ ଥରେ ଚେଷ୍ଟା ଅନବରତ ଜାରି କଲି। ପିଲାମାନଙ୍କୁ ଡାକି ସେ ଷଣ୍ଢକୁ ଆମେ ମେଡ଼ିକାଲକୁ ନେଲୁ। ସେଠି ଡକ୍ଟରଙ୍କ ସହାୟତାରେ ତାକୁ ବାନ୍ଧିକିରି ପକା ହେଲା, ପକେଇକି ଟ୍ରିଟମେଣ୍ଟ କରାହେଲା। ସେଦିନ ଯେହେତୁ ବେହୋସ, ଇଞ୍ଜେକ୍ସନ୍ ନଥିଲା, ତାକୁ ସିଲେଇ ଫିଲେଇ କିଛି କରାଯାଇ ପାରିଲାନି। ତାପରେ ମୋତେ VS କହିଲେ, ଆଜ୍ଞା, DFକୁ ଟିକେ ଫୋନ୍ କରିକି କୁହନ୍ତୁ। ମୁଁ DFଙ୍କ ଫୋନ୍ ନମ୍ବର ଆଣିକି ତାଙ୍କୁ ବି ଫୋନ୍ କରି କହିଲି। ସିଏ କହିଲେ, ଆଜ୍ଞା, ଆମେ ଦେବୁ, କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏଇଟା ଆର ପାରାଫାନିଆ ବହୁତ ଅଛି, ନନ୍ ଅଫିସିଆଲି ଦିଆହେଲେ ଅସୁବିଧା ବୋଲି କହିଲେ। ତାପରେ ମୁଁ କହିଲି ଆମର ଶିବ ପଣ୍ଡା ଚେୟାରମ୍ୟାନକୁ ଯେ ତମେ ଯେ ଚେୟାରମ୍ୟାନ ଗୋଟେ ଚିଠିଟେ କର। ସେ ଚିଠିଟେ କଲେ VSକୁ। VS ସେ ଚିଠି ଆଧାରରେ DMକୁ ଗୋଟେ ଚିଠି କଲେ, ଦେଲେ ରେଞ୍ଜରଙ୍କୁ। ରେଞ୍ଜର ଯାଇ ତାଙ୍କର ସେ ଯେଉଁ ଟ୍ରାଙ୍କୁଲାଇଜେସନ୍ ନେଇକି ଆସିକିରି ଆଜି ଆପଣମାନଙ୍କର ସମସ୍ତଙ୍କ ଉପସ୍ଥିତିରେ ତାକୁ ଚିକିତ୍ସା ହେଇପାରିଲା। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ କାମ।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।